ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସୁଖ ଓ ଦୁଃଖ ଜୀବନର ଦୁଇଟି ଅଂଶ ଅଟେ। ଯଦି ବ୍ୟକ୍ତିର ଜୀବନରେ ସୁଖ ଅଛି, ତ ତା ଜୀବନରେ ଦୁଃଖ ବି ନିଶ୍ଚିତ ଆସିବ। ଯଦି ବ୍ୟକ୍ତିର ଜୀବନରେ ଏବେ ସମସ୍ୟା ଚାଲିଛି, ତେବେ ତା ଜୀବନରେ ନିଶ୍ଚିତ ଭାବେ ଖୁସି ବି ଆସିବ। ସମୟ ଅନୁସାରେ ବ୍ୟକ୍ତିର ଜୀବନରେ ଉତ୍ଥାନ ପତନ ଲାଗି ରହିଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜୀବନରେ ଯାହା ବି ସମସ୍ୟା ଆସିଥାଏ, ତାହା ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। ଯଦି ଗ୍ରହମାନଙ୍କର ଚଳନ ଠିକ୍ ରହିଛି, ତ ବ୍ୟକ୍ତିକୁ ନିଶ୍ଚିତ ଭାବେ ଖୁସି ପ୍ରାପ୍ତ ହୋଇଥାଏ। ସେହିପରି ଯଦି ଗ୍ରହମାନଙ୍କର ଚଳନ ଠିକ୍ ରହିନାହିଁ, ତେବେ ବ୍ୟକ୍ତିକୁ କଷ୍ଟ ଭୋଗିବାକୁ ପଡ଼ିଥାଏ ଓ ଅନେକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ, ଅର୍ଥାତ୍ ଏହି ମକର ସଂକ୍ରାନ୍ତି ଠାରୁ କିଛି ରାଶିମାନଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। ଭଗବାନ ଭୋଳାନାଥଙ୍କ କୃପାରୁ ଏମାନଙ୍କୁ ଖୁସି ପ୍ରାପ୍ତ ହେବା ସହ ଏମାନଙ୍କ ସମୟ ସହିତ ଭାଗ୍ୟର ପୁରା ସହଯୋଗ ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମେଷ, ସିଂହ ଓ ମିଥୁନ ରାଶିଙ୍କ ବିଷୟରେ। ଫ୍ରେଣ୍ଡସ୍, ବର୍ଷ ଆରମ୍ଭରୁ କିଛି ମାସ ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଉଚ୍ଚା ହୋଇ ରହିବ। ଯାହା ବି କାମ କରିବେ, ସେଥିରେ ଅପାର ସଫଳତା ଓ ଲାଭ ପାଇବେ। ଅପ୍ରେଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ନୂତନ ଭାବେ ପୁଞ୍ଜି ଲଗାଣ ଇଚ୍ଛା ପରିହାର କରନ୍ତୁ। ଏହା ଆପଣଙ୍କୁ ଅଧିକ ଚିନ୍ତାରେ ପକାଇପାରେ। ଚାକିରିଜୀବୀମାନଙ୍କ ଲାଗି ବର୍ଷର ଶେଷାର୍ଦ୍ଧ ଭଲ ରହିବ। ଏ ବର୍ଷ ବୈବାହିକ ଜୀବନରେ ମତଭେଦ ଓ ମନୋମାଳିନ୍ୟ ଲାଗି ରହିବା ହେତୁ ସମ୍ବନ୍ଧ ସେତେ ମଧୁର ହେବାର ସମ୍ଭାବନା ନାହିଁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବହୁତ ଭଲ କରିବେ। ରକ୍ତଚାପ ଓ ହୃଦରୋଗୀମାନେ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଦୃଢ଼ ନିଶ୍ଚୟ ଓ ଲଗାତାର ପ୍ରୟାସ ଆପଣଙ୍କୁ ଧୀରେ ଧୀରେ ସଫଳତାର ଶୀର୍ଷ ଆଡ଼କୁ ଆଗେଇ ନେଇଯିବ। ଆର୍ଥିକ ଦୃଷ୍ଟିକୋଣରୁ ଏ ବର୍ଷଟି ଆପଣଙ୍କ ଲାଗି ସ୍ମରଣୀୟ ହୋଇ ରହିବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଆଗ୍ରହୀ ଥାଆନ୍ତି, ସେମାନେ ମାର୍ଚ୍ଚରୁ ମଇ ମାସ ମଧ୍ୟରେ ସରକାରୀ ସହଯୋଗ ପ୍ରାପ୍ତ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟର କିଣାବିକା କ୍ଷେତ୍ରରେ ଅଧିକ ସାବଧାନତା ଅବଲମ୍ବନ କରିବାକୁ ହେବ। ଫ୍ରେଣ୍ଡସ୍, ଏବେ ଜାଣିବା ତୁଳା, କୁମ୍ଭ ଓ କର୍କଟ ରାଶିମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଏ ବର୍ଷର ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କ ଜୀବନରେ ଆପଣ ଆଗକୁ ବଢ଼ିବା ଅତ୍ୟନ୍ତ ସହଜ ହେବ। ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ନିଜ ଚାକିରିରେ ନିଜ କାମ ସୁଚାରୁ ରୂପେ ତୁଲାଇବେ। ବର୍ଷର ଶେଷାର୍ଦ୍ଧରେ ଚାକିରି ବୃତ୍ତିରେ ଉନ୍ନତି ହେବ। ଅଭିଭାବକ ଓ ବନ୍ଧୁମାନଙ୍କ ସହିତ ସାମୟିକ ଝଗଡ଼ା ଆପଣଙ୍କ ମନକୁ ଅଶାନ୍ତ କରିପାରେ। 28ରୁ 35 ବର୍ଷ ଯୁବକ ଓ ଯୁବତୀ ଏ ବର୍ଷ ପ୍ରଥମାର୍ଦ୍ଧରେ ବିବାହ କରିବେ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ପ୍ରେମ ପ୍ରଣୟ ପାଇଁ ଉତ୍ତମ ସମୟ ଅଟେ। ହେଲେ ସମ୍ବନ୍ଧ ସ୍ଥିର ଓ ପ୍ରଗାଢ଼ ହେବା ନେଇ ମନରେ ସମସ୍ୟା ଆସିପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବହୁତ ଭଲ କରିବେ। ମଇ ଓ ଜୁନ୍ ମାସରେ ମୂତ୍ରଯନ୍ତ୍ର ସମସ୍ୟା ଆଦି ଭୋଗି ପାରନ୍ତି। ଚାକିରିଜୀବୀମାନେ ଏକ ଉଚ୍ଚ ପଦକୁ ପଦୋନ୍ନତ ହେବେ। ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ନୂଆ ଘର ବା ଭୂ ସମ୍ପତ୍ତି କିଣିବେ। ମାର୍ଚ୍ଚରୁ ମଇ ମାସ ମଧ୍ୟରେ ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ବିବାହ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ ଆଣିବେ। ଆପଣ ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁରେ ସଫଳତା ହାସଲ କରିବେ। ଏ ବର୍ଷ ଆପଣଙ୍କୁ ବଦହଜମି କିମ୍ବା ବାୟୁଜନିତ ରୋଗର ସମସ୍ୟା ଦେଖାଦେଇପାରେ। ଫ୍ରେଣ୍ଡସ୍, ଏବେ ଜାଣିବା ବିଛା, ଧନୁ ଓ କନ୍ୟା ରାଶିମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ବର୍ଷ ଗ୍ରହ ଚଳନ ଆପଣଙ୍କୁ ପୁରାପୁରି ସହଯୋଗ କରିବ। ଗତ ବର୍ଷ ଯେଉଁ ଚାକିରିଜୀବୀମାନଙ୍କର ଦରମା ବୃଦ୍ଧି ଓ ପଦୋନ୍ନତି ହୋଇପାରିନଥିଲା, ସେମାନଙ୍କ ଲାଗି ଏ ବର୍ଷର ଫେବୃଆରୀ ଓ ମାର୍ଚ୍ଚ ମାସଟି ଅନୁକୂଳ ସମୟ ରହିବ।
ବ୍ୟବସାୟରେ ପ୍ରଥମ 4 ମାସ ଓ ଅଗଷ୍ଟ ସେପ୍ଟେମ୍ବର ମାସ ଯଥେଷ୍ଟ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ଅପ୍ରେଲରୁ ଜୁନ ମାସ ମଧ୍ୟରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ବର୍ଷର ଶେଷାର୍ଦ୍ଧରେ ପାରିବାରିକ ଜୀବନରେ ସୌନ୍ଦର୍ଯ୍ୟ ଓ ପ୍ରେମ ବୃଦ୍ଧି ହେବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ନିବିଡ଼ତା ବଜାୟ ରହିବ। ଛାତ୍ରଛାତ୍ରୀ ପରିଶ୍ରମ ଅନୁସାରେ ପରୀକ୍ଷାରେ ଖୁବ୍ ଭଲ କରିବେ। ଯେଉଁମାନଙ୍କର ମଧୁମେହ କିମ୍ବା ଉଚ୍ଚ ରକ୍ତଚାପ ରହିଛି, ସେମାନେ ଅପ୍ରେଲରୁ ଜୁନ ମାସ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧ ପାଇଁ ସଚେତନ ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣିବା ମୀନ, ମକର ଓ ମିଥୁନ ରାଶିଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କ କ୍ୟାରିୟର ଲାଗି ଏ ବର୍ଷଟି ବହୁତ ଭଲ ରହିବ। ଜାନୁଆରୀ ଫେବୃଆରୀ ମାସରେ ଚାକିରିରେ ପଦୋନ୍ନତି ପାଇବେ। ବ୍ୟବସାୟୀଙ୍କୁ ମାର୍ଚ୍ଚରୁ ମଇ ମାସ ମଧ୍ୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ବର୍ଷର ଶେଷାର୍ଦ୍ଧରେ ଧନ ସମ୍ପତ୍ତି ଓ ମାନ ପ୍ରତିଷ୍ଠା ସବୁକିଛି ପାଇବେ। ବର୍ଷର ପ୍ରଥମାର୍ଦ୍ଧରେ ପରିବାର ଲୋକଙ୍କ ସହଯୋଗ ପାଇବା ପାଇଁ ଆପଣଙ୍କୁ ବିଶେଷ ଚେଷ୍ଟା କରିବାକୁ ହେବ। ବୈବାହିକ ଜୀବନରେ ମିଷ୍ଟତା ବଜାୟ ରହିବ। ଗତ ବର୍ଷ ଯେଉଁ ଯୁବତୀମାନଙ୍କର ବିବାହ ଲାଗି କଥାବାର୍ତ୍ତାରେ ସମାଧାନ ବାହାରି ପାରିନଥିଲା, ସେମାନେ ଏହି ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ବିବାହ କରିବେ। ଆପଣଙ୍କର ପ୍ରେମ ଜୀବନ ମଧୁରପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଖୁବ୍ ଭଲ କରିବେ। ଯେଉଁମାନଙ୍କର ଅଣ୍ଟା ବ୍ୟଥା, ମେରୁଦଣ୍ଡ ଓ ହଜମ ଜନିତ ସମସ୍ୟା ରହିଛି, ସେମାନେ ଏହି ବର୍ଷର ଶେଷ 6 ମାସ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନୀ ଅନୁସାରେ ଘଟିବାକୁ ଯାଉଥିବା ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।